ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତନାଘନା। ପଚରାଉଚରା ପରେ ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଘଟଣାର ତଦନ୍ତ କରୁଥିଲେ ଚିକିଟି ଏସ୍ଡିପିଓ ଏବଂ ଦିଗପହଣ୍ଡି ଥାନା ଅଧିକାରୀ। ଗତକାଲି ରାତିରେ ଡ୍ରାଇଭର ସହ ତଦନ୍ତକାରୀ ଟିମ୍ ମଧ୍ୟ ଆଲୋଚନା କରିଥିଲେ। ଆଜି ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯିବ। ଦୁର୍ଘଟଣାର ଆଜି ରିପୋର୍ଟ ଦେବେ ତଦନ୍ତକାରୀ ଟିମ୍। ଦୁଇ ଜଣ ଇଞ୍ଜିନିୟର ଏବଂ ଜଣେ ଅଭିଜ୍ଞ ଡାକ୍ତରଙ୍କ ସମେତ ଏନଫୋର୍ସମେଣ୍ଟ ଡିଏସ୍ପି ଏବଂ ଟିମ୍ରେ ସାମିଲ ଅଛନ୍ତି। ସେହିପରି ଏମ୍କେସିଜି ମେଡିକାଲରେ ଥିବା ଘରୋଇ ମିନି ବସ୍ର ଡ୍ରାଇଭରଙ୍କୁ ଭେଟିଛନ୍ତି ତଦନ୍ତକାରୀ ଟିମ୍। ଘରୋଇ ମିନି ବସ୍ର ପରମିଟ୍ ନଥିବା ବେଳେ ଇନ୍ସୁରାନ୍ସ ଅବଧି ବି ସରିଯାଇଥିଲା। ମିନି ବସ୍ ମାଲିକଙ୍କୁ ଚିହ୍ନଟ କରାଯାଇଥିବା ବେଳେ ତାଙ୍କୁ ଖୋଜୁଛି ପୋଲିସ। ଗତକାଲି ଭୟଙ୍କର ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ମୃତକଙ୍କ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଗତକାଲି ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ତାର ଚାରିଜଣିଆ ତଦନ୍ତକାରୀ ଟିମ୍ ତଦନ୍ତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଓଏସ୍ଆରଟିସିର ଯିଏ ଡ୍ରାଇଭର ଥିଲେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ତେବେ ଯେଉଁ ମିନି ବସ୍ଟି ଚାଲିଥିଲା ତାର ମାଲିକକୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ, ଇଏ ଅନୁମାନ କରାଯାଉଛି। ଏବଂ କିଭଳି ଭାବେ ମିନି ବସ୍ଟି ଚାଲିଥିଲା, ଯାହାର ପରମିଟ୍ ମଧ୍ୟ ନଥିଲା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ। କାଳୁଚରଣ, ବର୍ତ୍ତମାନ ସୁଦ୍ଧା ଓଏସ୍ଆରଟିସିର ଯେ ଡ୍ରାଇଭର ଥିଲେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ, ତଦନ୍ତ ଚାଲିଛି, ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖିପାରୁଥିବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାରେ ଅଛୁ। ଆମ ଗ୍ରହଣରେ ଅଛନ୍ତି ଡ୍ରାଇଭର ମାନସ ପ୍ରଧାନ ଅଛନ୍ତି। ପଚାରି ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, କେମିତି କ'ଣ ଥିଲା ଗାଡ଼ିର ଗତି, କେମିତି କ'ଣ ଥିଲା ସାର୍?
ନାଇଁ, ଦ୍ରୁତ ଗତି କିଛି ଅଧିକା ନଥିଲା, 40 ଭିତରେ ଗାଡ଼ି ଥିଲା, 40 ସ୍ପିଡ଼ ଭିତରେ ଗାଡ଼ି ଥିଲା, ବେଶୀ ନଥିଲା। ମୁଁ ସେପଟୁ ଆସୁଥିଲି ଆମର ଗୋଟେ ଗୁଡାରରୁ ଭୁବନେଶ୍ୱର, ଏପଟୁ ଏବେ ଗାଡ଼ି ଯାଉଥିଲା, ଗାଡ଼ି ଯାଇକି ଧକ୍କା ଦେଲା।
କେତେ ଜଣ ଡ୍ରାଇଭର ଥିଲେ ଆଜ୍ଞା? କେତେ ଜଣ ଡ୍ରାଇଭର ଥିଲେ?
ଡ୍ରାଇଭର ଆମେ ଥିଲୁ ଦୁଇ ଜଣ, ଦୁଇ ଜଣ ଡ୍ରାଇଭର ତ ଆମେ ଥିଲୁ। ମୁଁ ଚଲାଉଥିଲି, ମୋ ସାଇଡ଼ରେ ଜଣେ ଡ୍ରାଇଭର, ଆଉ ଜଣେ ଡ୍ରାଇଭର ଶୋଇଥିଲା, ସେକେଣ୍ଡ ଡ୍ରାଇଭର।
ଏଇ ଯୋଉ ଘଟଣାଟା ଘଟିଲା କେତେବେଳେ ସାର୍ ଆଜ୍ଞା?
ଏଇଟା ଘଟିଲା 12:30, 12:30 ଭିତରେ ପରେ ହେଇପାରିବ, କିନ୍ତୁ 12:30।
ମଦ୍ୟପାନ କରିଥିଲେ?
ନାଇଁ, ଆମେ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛୁ, ମଦ୍ୟପାନର କିଛି ପ୍ରଶ୍ନ ନାହିଁ।
ସେଦିନର ଅନୁଭୂତି କେମିତି ଥିଲା? ଆପଣ କୋଉଠୁ ଆସୁଥିଲେ, କେମିତି ଯାଇଥାନ୍ତେ, କେତେ ସମୟ ପରେ ପହଞ୍ଚିଥାନ୍ତେ, କେମିତି କ'ଣ ଥିଲା, କୋଉଠୁ ଆସୁଥିଲେ, ଡିଟେଲ୍ସ?
ହଁ, ଆମେ ଆସୁଥିଲୁ ଗୁଡାରୀରୁ ଭୁବନେଶ୍ୱର, ଭୁବନେଶ୍ୱର ଆସୁଥିଲୁ ଆମେ, କିନ୍ତୁ ବାଟରେ ଏଭଳିଆ ଦୁର୍ଘଟଣା ଘଟିଲା। ଆଉ
ଆଜ୍ଞା, କେତେ ଜଣ ଯାତ୍ରୀ ଥିଲେ?
ଯାତ୍ରୀ ଆମ ଗଭର୍ଣ୍ଣମେଣ୍ଟ ଗାଡ଼ି ଥିଲେ 24 ଜଣ ଯାତ୍ରୀ ଥିଲେ।
ମାନସ ବାବୁ, ଆପଣ ଯେତେବେଳେ ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ଅବସ୍ଥାରେ କେମିତି ଥିଲେ? ତାପରେ ଆପଣଙ୍କୁ କୋଉଠି ଚିକିତ୍ସା କରାଗଲା? ତାପରେ ଆପଣ ଭୁବନେଶ୍ୱର ଯାଇଥିଲେ, କୋଉ ଥାନା ଯାଇ ସରେଣ୍ଡର ହେଲେ, କୋଉଠି ଚିକିତ୍ସା ହେଲେ?
ହଁ, ଭୁବନେଶ୍ୱର ମୁଁ ଚିକିତ୍ସା ହେଇଥିଲି ଯାଇକି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 6 ନମ୍ବରରେ। ତାପରେ ଏଇଠି ଆମର ଦିଗପହଣ୍ଡି ଫାଷ୍ଟ ଦିଗପହଣ୍ଡି ଆମର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଇଠି ହେଇଥିଲି। ତାପରେ ସେଠୁ ମୁଁ ପଳେଇଗଲି ଭୁବନେଶ୍ୱର, ପଳେଇଗଲି ଭୁବନେଶ୍ୱର ଚିକିତ୍ସା ହେଲି। ତାପରେ ସେଠୁ ଭୁବନେଶ୍ୱର 6 ନମ୍ବର। ତାପରେ ସେଠୁ ଭରତପୁର ଆମର ଥାନାରେ ସରେଣ୍ଡର ହେଲି।
ଆଜ୍ଞା, ଯେତେବେଳେ ଦୁର୍ଘଟଣା ଘଟିଲା ଅନ୍ଧକାର ଥିଲା, ଆପଣ ସେତେବେଳେ କେମିତି ଆସିଲେ ଦିଗପହଣ୍ଡି ମେଡ଼ିକାଲ? କିଛି ଭୟ ଲାଗିଲାନି?
ଭୟ ଲାଗିବାକୁ ମୁଁ ଚାଲି ଚାଲି ମୁଁ ଆସିଯିବି।
ପାଖାପାଖି 4-5 କିଲୋମିଟର।
ହଁ, ମୁଁ ଚାଲି ଚାଲି ନିଜେ ବି ଆସିଛି, ଚାଲି ଚାଲି ଆସିଛି। ଚାଲିକି ଯାଇକି ସେଠି ଦିଗପହଣ୍ଡି ଆମର ଯେଉଁ ମେଡ଼ିକାଲରେ ମ୍ୟାଡ଼ାମ୍ ଜଣେ ଟିଟାନସ୍ ଦେଲେ, ଆଉ ମୋ ମୁଣ୍ଡରେ ବି ପଟି ଭିଡ଼ି ଦେଲେ।
ଆଜ୍ଞା, ଆପଣ କୋଉଠି କୋଉଠି ମାଡ଼ ହେଇଛି? ତାପରେ ଆପଣଙ୍କୁ ଯେତେବେଳେ ଦିଗପହଣ୍ଡି ପୋଲିସ ଭୁବନେଶ୍ୱରରୁ ନେଇକି ଆସିଲା, ନେଇ କଣ କହିବେ? ମାଡ଼ କୋଉଠି କୋଉଠି ହେଇଛି?
ହଁ, ମୋର ଏ ଗାଲ କଣା ହେଇଯାଇଛି ଆଉ ଦାନ୍ତ ସବୁ ପୁରା ଭାଙ୍ଗି ଯାଇଛି। ଆଉ ମୋର ହେଉଛି ଗୋଡ଼ରେ, ଗୋଡ଼ ପୁରା ଡାହାଣ ପଟ ଗୋଡ଼ ରାଇଟ୍ ସାଇଡ଼୍ର ପୁରା ଆଘାତ ଲାଗିଛି।
ତ ଦିଗପହଣ୍ଡି ପୋଲିସ କେବେ ଆପଣଙ୍କୁ ଆଣିଲା ଭୁବନେଶ୍ୱର ଭରତପୁର ଥାନାରୁ?
ହଁ, କାଲି ଧରିକି ଆସିଲା ଆଜ୍ଞା।
କଣ କଣ ସବୁ ଯୋଉ ତଦନ୍ତକାରୀ ଟିମ୍ ଆସିଥିଲେ, କଣ ସବୁ ଆପଣଙ୍କୁ ଯୋଉ ପ୍ରତିକ୍ରିୟା ନେଇଛନ୍ତି, ପଚାରିଛନ୍ତି, ଏବଂ ପୋଲିସ ମଧ୍ୟ କଣ ପ୍ରତିକ୍ରିୟା ନେଇଛି ଆପଣଙ୍କ?
ହଁ, ପ୍ରତିକ୍ରିୟା ତ ସେଇଆ, ଆଉ ଯାହା କହୁଛି ମୁଁ ସେ ଆଉ।
କଣ ହେଇଥିଲା ଆଜ୍ଞା ଘଟଣା? କେତେବେଳେ ହେଇଥିଲା? ଆପଣ କେତେ ଜଣ ହେଇ ଆସିଥିଲେ?
ବହୁତ ଦୂର ଚାଲି ଚାଲି ଆପଣ ଆସିଥିବେ, ସେତେବେଳେ ଭୟ ବି ଥିଲା ମନ ଭିତରେ। ଡକ୍ଟର ଆସିଲା ବେଳକୁ ମେଡ଼ିକାଲ ଭିତରେ କେମିତି ପ୍ରାଥମିକ ତଦନ୍ତ ପରେ ଆପଣ ଆଉଥରେ ପୁଣି ଭୁବନେଶ୍ୱର କେମିତି ଗଲେ, କେମିତି ଥିଲା?
ଭୁବନେଶ୍ୱର ମୁଁ ଗଲି ହେରି ଗୋଟେ ବସ୍ରେ ବସିକି।
କଣ ପାଇଁ ଯାଇଥିଲେ?
ଟ୍ରିଟମେଣ୍ଟ କରିବାକୁ ଯାଇଥିଲି ଏଠି ଭୁବନେଶ୍ୱର। ମୁଁ ଏଠି ମୋତେ ଟିକେ
ଆପଣ କେତେ ସ୍ପିଡରେ ରହିଥିଲା କଣ ଗାଡ଼ି?
ସ୍ପିଡ଼ ନଥିଲା ଗାଡ଼ି, 40 ସ୍ପିଡ଼ ଥିଲା, 40 ଭିତରେ।
ହେଲେ କିଏ ଯୋଉ
ଆପଣଙ୍କ ଗାଡ଼ିରେ ଯୋଉ ବସିଥିଲେ ଯାତ୍ରୀମାନେ, ଆପଣଙ୍କ ବସରେ କେତେ ଜଣଙ୍କୁ ମାଡ଼ ହେଇଛି ଆଜ୍ଞା?
ଆମ ଗାଡ଼ିରେ ଜଷ୍ଟ ଜଣେ ଯାତ୍ରୀର କାଠି କିଛି ଆଘାତ ଲାଗିନି, ମୋର ଆଘାତ ଲାଗି ଡାହାଣର।
କଣ କହିବା, ଏତେ ବଡ଼ ଦୁର୍ଘଟଣା ହେଲା, ସାରା ରାଜ୍ୟରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ହେଲା, ସବୁଠି ଚର୍ଚ୍ଚା ହଉଛି ଯେ ଡ୍ରାଇଭର ଯିଏ ଅଛନ୍ତି ମାନସ ବାବୁ ଅଛନ୍ତି, ସିଏ ମଦ୍ୟପାନ କରିଥିଲେ ନା ଆଖି ପଡିଗଲା, ଏନେଇ କଣ କହିବେ?
ମଦ୍ୟପାନ ନାହିଁ ସାର୍, ଗଭର୍ଣ୍ଣମେଣ୍ଟ ବସ୍ ଯେହେତୁ ଚଲାଉଛୁ ଆମେ ମଦ୍ୟପାନ କରିପାରିବୁନି ଆମେ। ଯେହେତୁ ଏତେ ଲୋକ, ମୁଁ ମର୍ମାହତ, ଦୁଃଖିତ, ତେଣୁକରି ମୁଁ ଦୁଃଖ ପ୍ରକାଶ କରୁଛି। ଆଉ କ'ଣ?
କେମିତି କ'ଣ ଦୁର୍ଘଟଣା ହେଇଥିଲା? ଆପଣ କୋଉଠୁ କୋଉଠୁ ଯାଉଥିଲେ, କ'ଣ ହେଇଛି ଘଟଣା? ଆପଣ କୋଉଠୁ କୋଉଠୁ ଯାଉଥିଲେ, କ'ଣ ହେଲା ଦୁର୍ଘଟଣା?
ଆଜ୍ଞା, ଆପଣଙ୍କୁ ଏବେ ଦିଗପହଣ୍ଡି ପୋଲିସ ଆପଣଙ୍କୁ ଏବେ ଗିରଫ କରିଛି, ଆପଣ ଆଉ ଅଳ୍ପ ସମୟ ପରେ କୋର୍ଟ ଚାଲାଣ ଯିବେ ହେବେ, ଆପଣ କଣ ସାର୍ କହିବେ ଭାଇ?
ହଁ, କୋର୍ଟ ତ ଚାଲାଣ ହବ, କୋର୍ଟ ଚାଲାଣ ହେଲେ ପୁଣି ଜେଲ୍ ଯିବାକୁ ପଡ଼ିବ।
ଓଏସ୍ଆରଟିସି ବାଲା ଆପଣଙ୍କ ସହିତ ଭେଟିଲେଣି?
ହେଇଥିଲା ଘଟଣା?
ହଁ ସାର୍, ଆସିଥିଲେ କାଲି।
ଏ ଯୋଉ କାଳରାତ୍ରିରେ ଯୋଉ ଜୀବନ ଚାଲିଗଲା, 11 ଜଣଙ୍କର ଜୀବନ ଚାଲିଗଲା, 9 ଜଣ ହେଇଛନ୍ତି, ପାଖାପାଖି କେତେ ସମୟ ଭଳିଆ ଆପଣଙ୍କୁ ଏଇ ଯୋଉ ଘଟଣାଟା ଘଟିଲା?
ହଁ, 12ଟା ରାତି 12ଟା 12:30।
ମିନି ବସ୍ କେତେ ସ୍ପିଡ ଯାଉଥିଲା, ଆପଣ କେତେ ସ୍ପିଡ ଚଲାଉଥିଲେ?
ମିନି ବସ୍ କଥା କେତେ ସ୍ପିଡ଼ ମୁଁ କହିପାରିବିନି, କିନ୍ତୁ ମୋ ଗାଡ଼ି 40 ଭିତରେ ଥିଲା ସ୍ପିଡ଼।
ସିଏ ଧକ୍କା ଦେଲା ନା ଆପଣ ନେଇ?
ସିଏ ଆଣିକି ମୋତେ ଧକ୍କା ଦେଲା।
ତାପରେ କ'ଣ ହେଲା?
ତାପରେ ଧକ୍କା ଦେବାରୁ ତା ଗାଡ଼ି କ'ଣ କହୁଛନ୍ତି, ମୁଁ ତ ଦେଖିନି, ତା ଗାଡ଼ି କ'ଣ କହୁଛନ୍ତି ଓଲଟି ପଡ଼ିଛି ବୋଲି।
ତାପରେ ଆପଣଙ୍କର କେତେ ଜଣ?
ଆଜ୍ଞା, ପୋଲିସ ଆପଣଙ୍କୁ ଡେମୋନଷ୍ଟ୍ରେସନ ପାଇଁ ନେଇଛି କି? ପଚରା ଉଚରା କରିବା ପରେ ଆପଣଙ୍କୁ ରାସ୍ତାକୁ ନେଇଛି କି? ଯୋଉଠି ଦୁର୍ଘଟଣା ଘଟିଥିଲା ସେଠି ଦେଖିବା ପାଇଁ ନେଇଥିଲେ କି?
ନାଇଁ ନାଇଁ।
ଦୁର୍ଘଟଣା ହେବା ପରେ ଆପଣ କେମିତି କ'ଣ ବାହାରିଲେ?
ଶୁଣୁଥିଲେ ଶୁଭଲକ୍ଷ୍ମୀ, ଶୁଣୁଥିଲେ ଯେ ଡ୍ରାଇଭର ମାନସ ପ୍ରଧାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସିଏ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଯେଉଁ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ସେ ମଧ୍ୟ ଯେତେବେଳେ ଦୁର୍ଘଟଣା ଘଟିଥିଲା ସେ ମଧ୍ୟ ଆହତ ଆସିଥିଲେ, ଅଚେତ ଅବସ୍ଥାରେ ଥିଲେ। ତାଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ ନିଆଯାଇଥିଲା, ସେ ଚାଲି ଚାଲି ମଧ୍ୟ ଆସିଥିଲେ ବୋଲି ସେ ପ୍ରତିକ୍ରିୟା ଦେଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର 6 ନମ୍ବରରେ ସେ ଚିକିତ୍ସା ହେଉଥିଲେ। ଭୁବନେଶ୍ୱର 6 ନମ୍ବରରେ ଚିକିତ୍ସା ହେବା ପରେ ସେ ଭରତପୁର ଥାନାରେ ନିଜେ ସରେଣ୍ଡର କରିଥିଲେ ବା ଆତ୍ମସମର୍ପଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଗପହଣ୍ଡି ପୋଲିସ ତାଙ୍କୁ ଅଟକ ରଖିଛି, ଆଣିଥିଲା ଭୁବନେଶ୍ୱରରୁ ଏବଂ ଅଟକ ରଖିବା ପରେ ତାଙ୍କୁ ପଚରାଉଚରା କରିଛି ଏବଂ ଯେଉଁ କଟକରୁ ଆସିଥିଲେ ଟିମ୍ ଆସିଥିଲେ, ପରିବହନ ବିଭାଗରେ ଅଧିକାରୀମାନେ ଆସିଥିଲେ, 4 ଜଣିଆ ଟିମ୍ ଆସିଥିଲେ, 2 ଜଣ ଇଞ୍ଜିନିୟର ଏବଂ ପରିବହନ ବିଭାଗ ଏବଂ ଦିଗପହଣ୍ଡି ପୋଲିସ, ଚିକିଟି SDPO ସମସ୍ତେ ପଚରାଉଚରା କରିଥିଲେ। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଡ୍ରାଇଭର ମାନସ ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଏବଂ ଡ୍ରାଇଭର ମାନସ ପ୍ରଧାନ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ସେ ମଧ୍ୟ ତାଙ୍କର ମଧ୍ୟ ମୁଣ୍ଡକୁ ମାଡ଼ ହେଇଛି ଏବଂ ଗାଡ଼ିର ସ୍ପିଡ ମାତ୍ର 40 ଥିଲା। ଆମେ 2 ଜଣ ଡ୍ରାଇଭର ଥିଲୁ ଏବଂ ଜଣେ କଣ୍ଡକ୍ଟର ଥିଲୁ। ମୁଁ ମଦ୍ୟପାନ କରିନାହିଁ, ଆଉ ଯେହେତୁ ମୋ ଗାଡ଼ିରେ 25ରୁ 30 ଜଣ ଥିଲେ। ଇଏ ସରକାରୀ ବସ୍, ସରକାରୀ ବସ୍ ଡ୍ରାଇଭର ମାନେ ମଦ୍ୟପାନ
ଗାଡ଼ି ଚଲାଉଥିଲେ କ'ଣ?
ନିହାତି ଇଏ ପ୍ରତିକ୍ରିୟା ଓଏସ୍ଆରଟିସିର ଯିଏ ଡ୍ରାଇଭର ଅଛନ୍ତି ତାଙ୍କର ଥିଲା ମାନସ ପ୍ରଧାନଙ୍କର। ବହୁତ ବହୁତ ଧନ୍ୟବାଦ କାଳୁଚରଣ। ବଡ଼ କଥା ହେଉଛି ଓଏସ୍ଆରଟିସିର ଡ୍ରାଇଭରଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ, କିନ୍ତୁ ସେ ସେଦିନର ଘଟଣା କଥା କହୁଛନ୍ତି କି ସେ କେଉଁଭଳି ପରିସ୍ଥିତିରେ ରହିଥିଲେ, ତାପରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ। କିନ୍ତୁ ସେ ଏକଥା କହୁଛନ୍ତି ତାଙ୍କ ଗାଡ଼ି 40 ସ୍ପିଡ୍ରେ ରହିଥିଲା, ସେ ମଦ୍ୟପାନ କରିନଥିଲେ, ମିନି ବସ୍ଟି ଆଣି ସେ ଗାଡ଼ିରେ ଓଏସ୍ଆରଟିସି ବସ୍ରେ ଧକ୍କା ଦେଇଥିଲା ଏବଂ ତାପରେ କ'ଣ ହେଇଛି ସେ ଅଚେତ ଅବସ୍ଥାରେ ଥିଲେ, ସେ ଜାଣିନାହାନ୍ତି।